ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଲସି। ଆଜି ଆମେ ଲସି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆପଣଙ୍କୁ ମୋର ଏଇ ରେସିପିଟା ବହୁତ ପସନ୍ଦ ଆସିବ। ଆଉ ଏଇଟା ହେଉଛି ସ୍ୱାତି ଷ୍ଟାଇଲ୍ ଲସି। ନିଶ୍ଚୟ ଭାବରେ ଆପଣ ଏଇ ଲସିଟାକୁ ଟ୍ରାଏ କରିବେ। ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ, କିଛିଟା ସିକ୍ରେଟ୍ ରହିଛି ଏଥିରେ। ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। କ'ଣ ହେଲା?
ଦେଖ କଣ ଆସିଛି।
ମୋର ଯେଉଁ ଅପେକ୍ଷାର ଅନ୍ତ ଆଜି ଘଟି ଆସିଛି। ଆମର ଗୁଗୁଲ ତରଫରୁ ଆସିଛି, ପିନ୍ଟା ଆସିଛି, ଯେଉଁଟା ମୁଁ ମାନେ ଅପେକ୍ଷା କରିଥିଲି 6 ମାସ ଧରିକି। ବହୁତ ଟେନସନ୍ ବି ଲାଗୁଥିଲା, ମାନେ ଆସୁନଥିଲା। ପୁଅକୁ ସେଇଠି ମୁଁ କହିଲି, କେଉଁଥିରେ ଏଇଟା ଆସିବ? ନା, ପୋଷ୍ଟାଲରେ ଆସିବ। ଆମେ ଅପେକ୍ଷା କରିଥିଲୁ। ତାପରେ ଆମେ ପୋଷ୍ଟ ଅଫିସ୍ ଯାଇଥିଲୁ। ପୋଷ୍ଟ ଅଫିସ୍ ଗଲା ପରେ ସେଠି ମୁଁ ଦେଖିଲି ଆମର ଜଣେ ମ୍ୟାଡ଼ାମ୍ ଆମ ଭିଏସ୍ଏସ୍ ନଗରରେ ଆମ ଘର ପାଖରେ ରହୁଛନ୍ତି କଲୋନୀରେ। ସେ ଦେଖାହେଲେ, କହିଲେ, "ମ୍ୟାଡ଼ାମ୍, କ'ଣ?" ମୁଁ କହିଲି, "ମୋର ଏମିତି ଗୁଗୁଲରୁ ଗୋଟେ ଆସିବାର ଅଛି ପିନ୍ଟା, ଆଉ ସେଇଟା ମୋର ୟୁଟ୍ୟୁବ୍ ପାଇଁ ଦରକାର। ଆଉ ବହୁତ ଲୋକର ଆସିନାହିଁ, ମୋର କିନ୍ତୁ ଚେଷ୍ଟା ପ୍ରଚେଷ୍ଟା ମାନେ ଅପେକ୍ଷା କରିଛି କେବେ ଆସିବ।" ସେ କହିଲେ, "ନାଇଁ, ବ୍ୟସ୍ତ ହୁଅନ୍ତୁନି, ଯେଉଁଟା ଆମେ ପୋଷ୍ଟାଲରେ ଆସୁଛି ଆପଣଙ୍କ ପାଖକୁ ପୁରା ପହଞ୍ଚିଯିବ, କାହିଁକିନା ସେଥିରେ କିଛି ଅସୁବିଧା ହୁଏନି। ପୋଷ୍ଟାଲରେ ଯେଉଁଟା ଲୋକ ଭରସାରେ ସେ ପଠାଉଛନ୍ତି, ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଟେନସନ୍ ନିଅନ୍ତୁନି। ଆଉ ମୁଁ ତ ରହିଲି।" ତେଣୁ ମୋତେ ଆଣିକି ଏବେ ମ୍ୟାଡ଼ାମ୍ ଦେଇଗଲେ, ମୋତେ ପୋଷ୍ଟ ଅଫିସ୍ ଆଉ ଯିବା ପାଇଁ ବି ପଡ଼ିଲା ନାହିଁ। ବହୁତ ଖୁସି ଲାଗିଲା ଦେଖିକିନା। ଆଉ ଏଇଠି ବର୍ତ୍ତମାନ ତ ଦେଖନ୍ତୁ, ଆଉ ଆସିଛି ପିନ୍ଟା। ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିଛି, ଯାହାଫଳରେ ମୁଁ ଏଇଟା ଆଜି ମାନେ ଫାର୍ଷ୍ଟ ଟାଇମ୍ ମୋର ଏଇଟା ୟୁଟ୍ୟୁବ୍ ତରଫରୁ ମୁଁ ପାଇଯାଇଛି। ଆଉ ତ ଆମେ ଏବେ ରେସିପି ଷ୍ଟାର୍ଟ କରିବୁ, ଖୋଲିକି ଦେଖିବୁ। ଆଉ ମୁଁ ରେସିପି ବିଷୟରେ କହିଦେଉଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଏଇନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଆସନ୍ତୁ, ମୋ ସାଙ୍ଗରେ ମୋର ଏଇ ସ୍ୱାତି ଷ୍ଟାଇଲ୍ ଲସିଟାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଟିକେ ଖୋଲିକି ଦେଖିଦେବୁ। ବର୍ତ୍ତମାନ ଆମର ସାମାନ ପତ୍ର ଆମେ ରେଡ଼ି କରିନେଇଛୁ। ଆମେ ଏବେ ରେସିପି ଷ୍ଟାର୍ଟ କରିବୁ। ଆସନ୍ତୁ, ମୋ ସାଙ୍ଗରେ ମୋର ଏଇ ଲସିଟାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ଦେଇଦେଲୁ ଦହି। ଦହିଟା ଆମେ ଘରେ ବସେଇଥିଲୁ, ପତଳା ଦହି ଅଛି। ତାପରେ ଆମେ ତାକୁ ଟିକେ ଫେଣ୍ଟି ନେଉଛୁ। ଆମେ କ'ଣ କରିବୁ, ଚିନି ନେଇଛୁ, ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ, ନହେଲେ ସେଇ ଦହିରେ ବି ଫେଣ୍ଟିଲେ ବି ହେବ। ତା ସାଥିରେ ଆମେ ଏଠି ଦେଇଦେଉଛୁ ପାଚିଲା କଦଳୀ। ଆମେ ଯେଉଁ ଲସି ପ୍ରସ୍ତୁତ କରିବୁ, ତା ପାଇଁ ଯେତେ ପାଚିଲା କଦଳୀ ଦେଲେ ସେତେ ଭଲ ହେବ। ବହୁତ ପାଚିଲା କଦଳୀ ଦେଲେ ଭଲ, ଆଉ ଟାଣ କଦଳୀ ଦେବେ ନାହିଁ। କଦଳୀ ତକ ଆମେ ସବୁ ଦେଇଦେଲୁ। ଏବେ କ'ଣ କ୍ଷୀର ଦେଇଦେଉଛୁ ଆମେ। କ୍ଷୀର ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଦେଲେ ଆମର ଫେଣ୍ଟି ହେଇଯିବ। ତା ସାଙ୍ଗରେ ଆମେ ଦହି ତ ଫେଣ୍ଟି ଦେଇଛୁ, ଯେହେତୁ ପତଳା ଦହି, ତାକୁ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିଲା ନାହିଁ। ଏବେ ଦେଇଦେଲୁ ଆମେ ସେକମେଟ୍ ଦେଲୁ, ଆମେ ଯେଉଁ ନ୍ୟୁଟ୍ରିସନ୍ ନେଉଛୁ। ଏଇଟା ମୁଁ କହିନଥିଲି, ସ୍ୱାତି ଷ୍ଟାଇଲ୍ ଲସି କେତେ ହେଲ୍ଦି, ଟେଷ୍ଟି ମଧ୍ୟ ହେବ। ଆଉ ଆମର ରୋଜ୍ କ୍ଷୀର ଦେଇଦେଲୁ, ଫର୍ମୁଲା ୱାନ୍ ସେକ୍। ସେଇଟା ରୋଜ୍ କ୍ଷୀର ଆମେ ସେଥିରେ ଦେଇଦେଉଛୁ। ପୁରା ପିଙ୍କ ପିଙ୍କ ଦେଖାଯିବ, ବହୁତ ଟେଷ୍ଟି ଆସିବ ମଧ୍ୟ। ଆଉ ଏମିତି ଲସି ଆପଣ ଥରୁଟେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନ୍ୟୁଟ୍ରିସନ୍ ଜମାରୁ ବି ଛାଡ଼ିପାରିବେନି। ବହୁତ ଟେଷ୍ଟି ଦେଖାଯାଉଛି, କେତେ ପିଙ୍କ ପିଙ୍କ ଦେଖାଯାଉଛି। ବର୍ତ୍ତମାନ ଆମେ ତାକୁ ଫେଣ୍ଟି ନେଲୁ। ଏବେ କ'ଣ ପୁରା ଭଲସେ ଫେଣ୍ଟି ହେଇଗଲା, ଦହି ଆମର ମିଶିଗଲା। ବର୍ତ୍ତମାନ ଆମେ ତାକୁ ଟିକେ ସଜେଇବୁ। ତା ପାଇଁ ଆମେ କ'ଣ କରୁଛୁ ନା, ଏଠି ଚକୋଲେଟ୍ ନେଇଯାଇଛୁ। ଆଉ ପୁଅର ଚକୋଲେଟ୍ ଥିଲା, ତାକୁ ଆମେ ଟିକେ ନେଇକି କୁଟିକି ନେଇ ଆସିବୁ। ଦେଲେ କ'ଣ ହେବ, ଖଣ୍ଡ ଖଣ୍ଡ ହେଇଯିବ ଚକୋଲେଟ୍। ଆଉ ସଜେଇବା ପାଇଁ, ଆମର ଗାର୍ନିସ୍ କରିବା ପାଇଁ ବହୁତ ସୁନ୍ଦର ହେବ। ଚକୋଲେଟ୍ ଗୁଡ଼ାଏ ଚକୋଲେଟ୍ ଥିଲା ତ। ଏବେ ଆମେ କ'ଣ କରିବୁ ନା ସର୍ଭ କରିବୁ। ଏବେ ଆମେ ଗ୍ଲାସ୍ରେ ସବୁତକ ଲସି ଆମେ ଭର୍ତ୍ତି କରିନେବୁ। ପୁରା ବଢ଼ିଆ ସେ ଦେଖାଯାଉଛି, ପିଇଲା ବେଳକୁ ଟେଷ୍ଟ ତ ବଢ଼ିଆ ହେଉଛି, ବାସ୍ନା ମଧ୍ୟ ଆସୁଛି ବଢ଼ିଆ ସେ, ଯେହେତୁ ଆମେ ଫର୍ମୁଲା ୱାନ୍ ସେକ୍ ଦେଇକି ଏଇଟା ବନେଇଛୁ। ବର୍ତ୍ତମାନ ଦେଇଦେଲୁ ଫର୍ମୁଲା ୱାନ୍ର ଚକୋଲେଟ୍ ଫ୍ଲେଭର୍ ଆମେ ଟିକେ ଦେଇଦେଉଛୁ। ତାପରେ ଆମେ ଦେଇଦେବୁ ନଡ଼ିଆ କୋରା। ନଡ଼ିଆ କୋରା ଦେଇଦେଲୁ ଭଲସେ। ନଡ଼ିଆଟାକୁ ଆମେ ଚୁନା ଚୁନା କରିଛୁ। ଚୁନା ଚୁନା କଲେ ଭଲ, ନହେଲେ ଖଣ୍ଡ ଖଣ୍ଡ ଲାଗିବ। ଚେରିକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛୁ, ଚେରି ଦେଇଦେଲୁ, ଗାର୍ନିସ୍ କରୁଛୁ ଆମେ। ତାପରେ ଆମେ ରଖିଛୁ କାଜୁ। କାଜୁକୁ ମଧ୍ୟ ଆମେ ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଥିଲୁ, କାଜୁ ଦେଇଦେଲୁ ନା ଖାଇଲା ବେଳକୁ ଇଜି ହେବ, ସୁବିଧା ହେବ। ତାପରେ ଆମେ ଯେଉଁ ଚକୋଲେଟ୍ଟାକୁ ଆମେ କୁଟିକି ନେଇ ଆସିଥିଲୁ, ଗୁଣ୍ଡ କରିଦେଇଥିଲୁ, ଖଣ୍ଡ ଖଣ୍ଡ କରିଦେଇଥିଲୁ, ସେଇ ଚକୋଲେଟ୍ ଦେଇଦେଲୁ। ଖାଇଲା ବେଳେ ଦେଖିବେ କେତେ ସୁନ୍ଦର ପାଟିକୁ ବଢ଼ିଆ ବଢ଼ିଆ ଟେଷ୍ଟ ପୁରା ବଢ଼ିଆ ସେ ଆସିବ। ବର୍ତ୍ତମାନ ଆମର ସ୍ୱାତି ଷ୍ଟାଇଲ୍ ଲସି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇ ଲସିଟି ଆମେ ଟ୍ରାଏ କଲୁ। ବର୍ତ୍ତମାନ ପିଇବାର ଡେରି, ସର୍ଭ କରିବା ପାଇଁ ଆମେ ଯାଉଛୁ। ଏବେ ଆମେ ନେଇଯାଉଛୁ ପିଇବାର ଡେରି। ଭାଇ ଆମର ଆସିଛନ୍ତି, ଆଉ ସେପଟେ ହଜବେଣ୍ଡ ମଧ୍ୟ ଆସିଗଲେଣି ଅଫିସରୁ। ତେଣୁ ବସିକି ମାନେ ମସ୍ତି ମଜା କରୁଛନ୍ତି ସେମାନେ, ଗପସପ ହେଉଛନ୍ତି। ତା ସାଙ୍ଗକୁ ଏଇ ଖରା ଦିନରେ ଯେମିତି ମୁଣ୍ଡ ଖରାପ ହେଇଯାଉଛି, ଏଇ ଯେଉଁ ଲସିଟା ମାନେ ପଡ଼ିଗଲା ବେଳକୁ ଭାଇ ସେଇଠୁ ପଚାରୁଛନ୍ତି ଯେ ଏଇ ଲସିଟା କେଉଁଥିରେ ତିଆରି ହେଇଛି, ବହୁତ ଡିଫରେଣ୍ଟ ଲାଗୁଛି। ମୁଁ ସେଇଠୁ କହିଲି, ଏଇଟା ହେଉଛି ସ୍ୱାତି ଷ୍ଟାଇଲ୍ ଲସି। ଆଉ ଏଇଟାକୁ ଥରେ ଟିକେ ଯିଏ ପିଇବ ନା, ତାଙ୍କ ମୁହଁରୁ ଜମାରୁ ଛାଡ଼ିବନି। ଆଉ ସେ ପଚାରି ହେବ କେମିତି ଏଇ ଲସିଟା ବନେଇଲେ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ।
ୟାର ଟେଷ୍ଟ ପୁରା ଲାଜବାବ ଆସିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଲସିଟା ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓ ଦେଖିଲା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ଏବେ ତ ଭାଇ ପିଉଛନ୍ତି, ମଜା ନେଉଛନ୍ତି। ସେପଟେ ମୁଁ ଯାଉଛି, ପୁଅକୁ ଦେଇକି ଆସିବି। ପୁଅ ମଧ୍ୟ ଲସି ପିଇବ, କାହିଁକିନା ଏତେ ସୁନ୍ଦର ଲସି, ତାକୁ ଦେଖିକିନା ତା କାହାକୁ ବି ମନ ମାନେ ଅଟକିବ ନାହିଁ। ପୁଣି ଉପରେ ସେ ଯେଉଁ ଗରମି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୁଁ ଯାଉଛି, ମୁଁ ମଧ୍ୟ ପିଇବି। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ ବାଏ।